ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ରାଫେଲ ଲଢ଼େଇ ବିମାନର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଆମ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଯେଉଁ ରାଫେଲ ଲଢ଼େଇ ବିମାନକୁ ନେଇ ବାର୍ତ୍ତାଳାପ ଜାରି ରହିଛି, ତାହା ଭାରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାରଣ ଏହା ମଧ୍ୟରେ ଫ୍ରାନ୍ସିସି ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଏମିତି ଏକ ଜାନକାରୀ ଲିକ୍ ହୋଇଛି, ତାହା କେବଳ ଏକ ଖବର ନୁହେଁ, ଆଗାମୀ ଦିନରେ ଫ୍ରାନ୍ସ ଏବଂ ଭାରତର ପ୍ରତିରକ୍ଷା ସହଯୋଗ ନୂଆ ଶିଖର ଛୁଇଁବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ସେହି ଲିକ୍ ରିପୋର୍ଟ ବିଷୟରେ, ଯାହାକି ସମଗ୍ର ପ୍ରତିରକ୍ଷା ଜଗତର ଡିଫେନ୍ସ ଏକ୍ସପର୍ଟ ମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସତରେ କଣ ଭାରତ ରାଫେଲର F5 variant କିଣିବାକୁ ଯାଉଛି? ଫ୍ରାନ୍ସିସି ରକ୍ଷା ମନ୍ତ୍ରଣାଳୟର ଲିକ୍ ରିପୋର୍ଟରେ ଦାବା କରାଯାଇଛି, ଭାରତ 90ଟି ରାଫେଲ F4 multirole fighter jet କିଣିବାରେ ଆଗ୍ରହ ପ୍ରକାଶ କରିଛି। ଏହା ସହିତ 24ଟି ରାଫେଲ F5କୁ ଅତିରିକ୍ତ ବିକଳ୍ପ ହିସାବରେ ରଖାଯାଇଛି। ଅର୍ଥାତ୍ ଭାରତ ଆଜିର ଆବଶ୍ୟକତାକୁ ପୂରଣ କରିବା ପାଇଁ ନୁହେଁ, ବରଂ ଆଗାମୀ ଦିନର ଯୁଦ୍ଧର ପ୍ରସ୍ତୁତି କରିବାକୁ ଯାଉଛି। ଏହା କୌଣସି ରୁଟିନ କ୍ରୟ ନୁହେଁ, ବରଂ ଇଣ୍ଡିଆନ ଏୟାରଫୋର୍ସର ଏହା ଭବିଷ୍ୟତର ଦିଗ ନିର୍ଣ୍ଣୟ କରିବା ସଂକେତ ଅଟେ। ରିପୋର୍ଟ ମୁତାବକ, ଇଣ୍ଡିଆନ ଏୟାରଫୋର୍ସ ଅପରେସନ ସିନ୍ଦୁରରେ ରାଫେଲ ବିମାନର ପରଫରମାନ୍ସରେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଅଟେ। ରାଫେଲ ଲଢ଼େଇ ବିମାନ ଦେଖେଇଥିଲା ନେଟୱାର୍କ ସେଣ୍ଟ୍ରିକ ୱାରଫେୟାରରେ ମଜବୁତ ଆଙ୍କୁଶ। ସେନ୍ସର ଫ୍ୟୁଜନ ଏବଂ ଇଲେକ୍ଟ୍ରୋନିକ ୱାରଫେୟାରରେ ରାଫେଲ ବିମାନ କେତେ ଦୂର ଆଗୁଆ ରହିଛି ଏବଂ ଲଙ୍ଗ ରେଞ୍ଜ ଏକ୍ୟୁରେସି ଷ୍ଟ୍ରାଇକ୍ କାପାବିଲିଟିରେ କେତେ ଶକ୍ତିଶାଳୀ ଅଟେ। ଏହା ଯୋଗୁଁ ଇଣ୍ଡିଆନ ଏୟାରଫୋର୍ସ ବର୍ତ୍ତମାନ କେବଳ ସଂଖ୍ୟା ନୁହେଁ, କ୍ୱାଲିଟି ଏବଂ ଟେକ୍ନୋଲୋଜିକାଲ ଏଜ୍ ଚାହୁଁଛି। ଇଣ୍ଡିଆନ ଏୟାରଫୋର୍ସରେ ହାରାହାରି 42.5 ସ୍କ୍ୱାଡ୍ରନ ହେବା କଥା, କିନ୍ତୁ ବର୍ତ୍ତମାନ ସମୟରେ କେବଳ 29 ସ୍କ୍ୱାଡ୍ରନ ସେବାରେ ରହିଛି। ଏହି ଅନ୍ତର କେବଳ କାଗଜରେ ନୁହେଁ, ବରଂ ଯୁଦ୍ଧ ସମୟରେ ଆକାଶରେ ସ୍ପଷ୍ଟ ଦେଖାଯିବ। ଏଭଳି ସ୍ଥିତିରେ ମିଗ୍ 21 ବିଦାୟ ନେଇ ସାରିଛି। ମିଗ୍ 29 ଏବଂ ଜାଗୁଆର ରିଟାୟାରମେଣ୍ଟର ଦ୍ୱାର ଦେଶରେ ଦଣ୍ଡାୟମାନ ରହିଛନ୍ତି। ତେଜସ୍ ଲଢ଼େଇ ବିମାନ ଧୀରେ ଧୀରେ ଆସୁଛି, କିନ୍ତୁ ବାୟୁସେନା ଚାହେଁ ତୁରନ୍ତ ଶକ୍ତି। ବର୍ତ୍ତମାନ ପଡ଼ୋଶୀ ଶତ୍ରୁ ଦେଶର ଏୟାରଫୋର୍ସ ବିଷୟରେ ଯଦି କୁହାଯିବ, ତେବେ ଭିକାରୀ ସ୍ଥାନ ଚାଇନିଜ J-10C ବିମାନ ଅପରେଟ କରୁଛି। J-35 fifth generation stealth fighter jet କିଣିବା ପାଇଁ ବାର୍ତ୍ତାଳାପ ଜାରି ରହିଛି। ଏହାଛଡ଼ା F-16 ଏବଂ JF-17 ବିମାନ ଭିକାରୀ ସ୍ଥାନ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରୁଛି। ଚାଇନା ନିକଟରେ ହାରାହାରି 400 J-20 stealth fighter jet ସେବାରେ ରହିଛି ଏବଂ ଦ୍ରୁତ ଗତିରେ ନିଜର ବାୟୁସେନାକୁ ମଡର୍ଣ୍ଣାଇଜେସନ କରିବାରେ ଲାଗି ପଡ଼ିଛି। ଯଦି ଟୁ ଫ୍ରଣ୍ଟରେ ଯୁଦ୍ଧ ଆରମ୍ଭ ହୋଇଯାଏ, ତେବେ ଇଣ୍ଡିଆନ ଏୟାରଫୋର୍ସକୁ କେବଳ ସଂଖ୍ୟା ନୁହେଁ, ଟେକ୍ନୋଲୋଜିର ବ୍ରେକ୍ ଥ୍ରୁ ଆବଶ୍ୟକ। ଯଦି ଏମ୍ଆର୍ଏଫ୍ ଟେଣ୍ଡର ଅନ୍ତର୍ଗତ ବିମାନ କିଣାଯିବ, ତେବେ ଅନେକ ବର୍ଷ ବିତିଯିବ ସେନାରେ ବିମାନ ସାମିଲ ହେବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍ ସବୁଠାରୁ ସହଜ ରାସ୍ତା ଅଟେ। ଭାରତ ପ୍ରଥମରୁ 36ଟି ରାଫେଲ ବିମାନ ଅପରେଟ କରୁଛି। 26ଟି ରାଫେଲ ମରିନ ବିମାନ ଇଣ୍ଡିଆନ ନେଭି କିଣି ସାରିଛି। ଲୋଜିଷ୍ଟିକ, ଟ୍ରେନିଂ ଏବଂ ମେଣ୍ଟେନାନ୍ସ ପୂର୍ବରୁ ଭାରତରେ ରହିଛି। ରିଟାୟାର ଏୟାର ମାର୍ଶଲ ଅନିଲ ଚୋପ୍ରାଙ୍କ କହିବା ମୁତାବକ, ଫ୍ରାନ୍ସିସି ଅଧିକାରୀଙ୍କ ସହିତ ବାର୍ତ୍ତାଳାପରେ ସଫା ଜଣାପଡୁଛି, ରାଫେଲ ବିମାନକୁ ନେଇ ବ୍ୟାକଡୋରରେ କିଛି ତ ହେବାକୁ ଯାଉଛି। ଅର୍ଥାତ୍ 114ଟି ରାଫେଲ ପ୍ଲସ୍ 26ଟି ରାଫେଲ ମରିନ, ମୋଟ 140ଟି ରାଫେଲ ବିମାନ। ଏହା ସେହି ସଂଖ୍ୟା ଅଟେ, ଯାହାର ଭାରତରେ assembly line, Make in India ଏବଂ କମ ଦାମରେ ସମ୍ଭବ ହୋଇପାରେ। ରାଫେଲ F4 fighter jet ବିଷୟରେ ଯଦି କୁହାଯିବ, ତେବେ ବେହତର ସେନ୍ସର, ବେହତର ନେଟୱାର୍କିଂ ଏବଂ ଷ୍ଟେଲ୍ଥ ଟାର୍ଗେଟକୁ ଧରିବା କ୍ଷମତା ସହିତ ଆସିବ। ଅନ୍ୟପଟେ ରାଫେଲ F5 ବା ସୁପର ରାଫେଲ ବିମାନର ଇଞ୍ଜିନ ଭାରି ଶକ୍ତିଶାଳୀ ହେବ। ଏଥିରେ next generation electronic warfare system, long range missile, ଏପରିକି ଲୋୟାଲ ୱିଙ୍ଗମ୍ୟାନ ଡ୍ରୋନ୍ ସହିତ ଅପରେଟ ହେବ। ଯଦି ଭାରତରେ ଏହି ବିମାନ ନିର୍ମାଣ ହୁଏ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ ଅନ୍ତର୍ଗତ, ତେବେ ଭାରତରେ ଫ୍ୟୁଜଲେଜ ନିର୍ମାଣ ହେବ। ସାଫ୍ରାନର ଇଞ୍ଜିନ ଏମ୍ଆରଓ ପ୍ଲାଣ୍ଟ ହାଇଦ୍ରାବାଦରେ ନିର୍ମାଣ ହେବ। 60% ଇଣ୍ଡିଜିନିୟସ କଣ୍ଟେଣ୍ଟ ଏଥିରେ ଲାଗିବ ଏବଂ ଲାଇଫ ସାଇକେଲ କଷ୍ଟ ମଧ୍ୟ ବହୁତ କମ ହେବ। ଏହା ସହିତ ଫ୍ରାନ୍ସ କହିଛି, ଏଏମସିଏ ବିମାନ ନିର୍ମାଣ କରିବାରେ ଟେକ୍ନୋଲୋଜି ସପୋର୍ଟ ପ୍ରଦାନ କରିବ। ଜିଓ ପଲିଟିକାଲ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତେବେ ଫ୍ରାନ୍ସ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ସହଯୋଗୀ ଅଟେ। Overall Rafale F4 plus F5 ବା ସୁପର ରାଫେଲ ପ୍ଲସ୍ ମେକ୍ ଇନ୍ ଇଣ୍ଡିଆର କମ୍ବୋ ପ୍ୟାକ୍ ଇଣ୍ଡିଆନ ଏୟାରଫୋର୍ସର ଶକ୍ତିକୁ ଦ୍ୱିଗୁଣିତ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଅତି ମହଙ୍ଗା ଦାମରେ ରାଫେଲ ବିମାନ କିଣିବା ଅପେକ୍ଷା ଷ୍ଟେଲ୍ଥ ବିମାନ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.